ତ ସାଙ୍ଗମାନେ, ସେ ଏବେ ମାଛ ନେଇକିରି ପଳେଇ ଆସିଲେ। ଆଉ ଆଜି ହେଉଛି ତ ଦ୍ୱିତୀୟ ଘାଣ୍ଟ, ତ ଗୋଟେ ବଢ଼ିଆ ଘାଣ୍ଟଟା କରିବା। କ'ଣ କ'ଣ ମୁଁ ସବୁ ଘାଣ୍ଟ ପାଇଁ ନେଇଛି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ଖାଲି ରୋହି ଭାକୁର ମୁଣ୍ଡ ଆସିଛି ଘାଣ୍ଟ ହବ ବୋଲି, କାରଣ ଏଠି ଆମର ଅଲଗା ମାଛ କିଛି ମିଳେନି।
ଓ ଆଇଲା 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 ଲୋ, ଆଇଲା ଲୋ, ଆଇଲା ଲୋ, ମା ଝିଅ ଟିକେ ଆଇଲା ଲୋ। ତାପରେ ଏଇଟା ହେଉଛି ଏବେ ଯେଉଁ ଯାଇଥିଲୁ ଆମେ ଜ୍ୱର ଥଣ୍ଡା ଇଏ ପାଇଁ, ଏଇଟା ହେଉଛି ଲୁଜ୍ ମୋସନର। ଏଇଟା ଖାଉଥିଲା, ମାନେ ଯେଉଁ ବାନ୍ତି ଫାନ୍ତି ତାର ହେଉଥିଲା, ଖାଉନଥିଲା, ଓକାରି ହେଉଥିଲା, ତା ସେ ପ୍ରୋବ୍ଲେମ୍ ପାଇଁ ଏ ସିରାପଟା ଆପଣମାନେ ଦେଇପାରିବେ। ସେଇଥିରେ ଗୋଟେ ଖାଇଲା ପାନ ପୁରା ସେଇଥିରେ ସାଙ୍ଗେ ସାଙ୍ଗେ ପୁରା ଓମିଶାର ପୁରା ଛେରା ବନ୍ଦ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଏବେ ଓମି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଜି ହେଉଛି ଘାଣ୍ଟିଆ, ତ ଓଡ଼ିଶାରେ ଆଜି ଘରେ ଘରେ ପୁରା ଗୋଟେ ସବୁ, ଯେହେତୁ ବାରରେ ପଡ଼ିଛି, ମାଛ ଘାଣ୍ଟ ଆଜି ସମସ୍ତଙ୍କ ଘରେ ହେଉଥିବ। ଆମେ ବି ପ୍ଲାନ୍ କରିଛୁ ଘାଣ୍ଟ କରିବା ପାଇଁ। ତ ସିଏ ଆଉ ଟିକେ ପରେ ଯିବେ, ମାଛ ଫାଛ ନେଇକିରି ଆସିବେ। ତ ତା ପୂର୍ବରୁ ଆଣିଛନ୍ତି ଆଜି ଅଣ୍ଡା। ଅଣ୍ଡା ତ ଫ୍ରିଜରେ ଥିଲା, ପାଉ ମଗେଇ ଦେଇଥିଲେ ବ୍ଲିଙ୍କିଟ୍ରୁ। ତ ଯଦି ହବ ଅଣ୍ଡା ପାଉ ଟିକେ ଖାଇଦେବା, ତାପରେ ମୁଁ ରୋଷେଇବାସ ପାଇଁ ଲାଗିବି। ତ ଚାଲନ୍ତୁ ଗୁଡ଼ିଆ ଦେଖିବା କ'ଣ କରୁଛି। ଆଉ ଏଠି ଏବେ ଆମେ ଗୁଡୁଲ ମାମା ସକାଳୁ ଗାଧେଇ ପାଧେଇ ଖାଇ ପିଇକିରି ଏଠି ଏବେ ଖେଳ ଖେଲୁଛନ୍ତି। ମାମା ଏଇଟା ଏଇଟା ବୋପଲ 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 ଫୁଲେଇ ହେଲେ, ବୋପଲ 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 ଫୁଲେଇ ହେଲେ, ଫୁଲେଇ ହେଲେ। ଓମି, ଓମିକି ଧର, ଓମିକି ଧର, ଓମିକି ଧର, ଓମିକି ଧର। ଓମି ଷ୍ଟାଇଲ ମାଇଲେ। ଓମି ଇଏ କ'ଣ ବା, ଇଏ କ'ଣ ଏମିତି ଫୁଲେଇ ହେଲେ ବା ଓମିସା? ହେଁ, ହେଲେ ହେଲେ ହେଲେ। ତ ସିଏ ଦୌଡ଼ୁଛି, ମୁଁ ତା ପଛେ ପଛେ ଦୌଡ଼ୁଛି। ଓମିସା, ତମେ କ'ଣ ଟିକେ କହିଦେଲ, ଜୟ ଜଗନ୍ନାଥ କହିଦେଲ ମା, ଜୟ ଜଗନ୍ନାଥ କହିଦେଲ। ଆରମ୍ଭ ହେଲା, ଆରମ୍ଭ ହେଲା ବିଚିତ୍ର ବୁଦ୍ଧି ସବୁ ମୋ ଝିଅର। ଇଏ ବସି ତାଙ୍କ କାମ କରୁଥିଲେ, ଏବେ ଆଉ ଟିକେ ପରେ ଯିବେ, ମାଛ ଫାଛ ନେଇକି ଆସିବେ। ଆଉ
ସାମାନେ ଦେଖନ୍ତୁ ଗୁଡ଼ିଆ କ'ଣ ହଉଛି। ତା ମା ଡାକୁଛି ତାକୁ ଖାଇବାକୁ, ସିଏ ଭାବୁଛି ମତେ ମେଡିସିନ ଖାଇବାକୁ ଦବ ବୋଲି। ଦେଖନ୍ତୁ କେମିତି କାନ୍ଦୁଛି ସେ ଘରକୁ ବି ଯାଉନି। ଯା ଖାଇବୁ ବା, ମେଡିସିନ ଦବନି। ଖାଇବାକୁ କେମିତି ଟଣା ହେଇଯାଉନି ଦେଖିଲ, ମତେ ହାତ ବଢଉଛି। ତ ସାମାନେ ଏବେ ମାଛ ମୁଣ୍ଡ ଯାଉଛି, ଭାକୁର ମାଛ ମୁଣ୍ଡ ଘାଣ୍ଟ ହବ। ଗୋଟେ ଭାକୁର ମାଛ ମୁଣ୍ଡ ଆଉ ଗୋଟେ ରୋହି ମାଛ ମୁଣ୍ଡ।
ତ ସାଙ୍ଗମାନେ, ସେ ଏବେ ମାଛ ନେଇକିରି ପଳେଇ ଆସିଲେ। ଆଉ ଆଜି ହେଉଛି ତ ଦ୍ୱିତୀୟ ଘାଣ୍ଟ, ତ ଗୋଟେ ବଢ଼ିଆ ଘାଣ୍ଟଟା କରିବା। କ'ଣ କ'ଣ ମୁଁ ସବୁ ଘାଣ୍ଟ ପାଇଁ ନେଇଛି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ଖାଲି ରୋହି ଭାକୁର ମୁଣ୍ଡ ଆସିଛି ଘାଣ୍ଟ ହବ ବୋଲି, କାରଣ ଏଠି ଆମର ଅଲଗା ମାଛ କିଛି ମିଳେନି। ଆମ ପଟେ ଯେମିତି କଣ୍ଟିଆ ଫଣ୍ଟିଆ ମିଳେ, ଏଠି ମିଳେନି। ତ ରୋହି ଭାକୁରର ମୁଣ୍ଡ ଆସିଛି ଘାଣ୍ଟରେ ପଡ଼ିବ ବୋଲି, ପୁରା ଗୁଣ୍ଡ ହବ। ତ ତାପରେ ଘାଣ୍ଟରେ ଏଇଟା ପଡ଼ିବ। ଆଉ ଏଠି ମୁଁ ପରିବା ସବୁ କାଟି ନେଇଛି। ପରିବା କ'ଣ କ'ଣ ନେଇଛି? ଆଳୁ, ଦେଶୀ ଆଳୁ ଆଉ କଖାରୁ, ଏତିକି ପରିବା ନେଇଛି। ଆଉ ସାରୁ ଫାରୁ ଥିଲେ ବି ଟିକେ ପକେଇଥିଲେ ହେଇଥାନ୍ତା, କିନ୍ତୁ ମୋ ପାଖରେ ଏତିକି ପରିବା ଥିଲା, ମୁଁ ଏତିକି ପରିବା ନେଇଛି। ଆଉ ଏଠି ଆମର ଆସିଛି ଚିଙ୍ଗୁଡ଼ି ବି ଟିକେ ଘାଣ୍ଟରେ ପଡ଼ିବ, ଆଉ କିଛି ପିସ୍ ମାଛ ଆସିଛି, ଆମେ ଘାଣ୍ଟ ସହିତ ଭଜାରେ ଖାଇବୁ। ଆଉ ଏଠି ମୁଁ ସକାଳୁ ଅଲରେଡ଼ି ବୁଟ ଡାଲି ଅଳ୍ପ ଭିଜେଇକି ନେଇଯାଇଥିଲି, ତ ବୁଟ ଡାଲି ବି ପଡ଼ିବ, ହରଡ଼ ଡାଲି ବି ପଡ଼ିବ। ତ ଚାଲନ୍ତୁ, ଆକୁ ଫାଷ୍ଟ ପ୍ରେସରରେ ମୁଁ ଗୋଟେ ସିଟି ଦେଇଦେବି, ପରିବାକୁ ସବୁ ହାଲକା ଗୋଟେ ସିଟି ଦେଇଦେବି, ତ ମାଛ ହେବା ଭିତରେ ତାହେଲେ ଆମର ଜଲ୍ଦି ସରିଯିବ। ତ ସାଙ୍ଗମାନେ, ଏଠି ବି ମୁଁ ଘାଣ୍ଟ ପାଇଁ ମସଲା ଛଡ଼େଇକି ନେଇଯାଇଛି। ଏଠି ପିଆଜ କାଟିକି ନେଇଛି, ଟମାଟୋ, କଞ୍ଚା ଲଙ୍କା ଦୁଇଟା ଫାଳିକି ନେଇଛି। ଆଉ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଗରୁ ଟିକେ ଜିରା ଭିଜେଇ ଦେଇଥିଲି, ରସୁଣ, ଅଦା ଆଉ ଟିକେ ପିଆଜ ଆଉ ଟିକେ ଟମାଟୋ ନେଇଛି। ଏଇଟା ଗ୍ରାଇଣ୍ଡିଙ୍ଗ ହେବ, ତ ତାପରେ ଆମେ ମସଲା ରେଡ଼ି କରିବା। ଆଉ ଏଠି ମୁଣ୍ଡଟା ବି ଅଲରେଡ଼ି ଭଜା ହେଇକି ଥୁଆ ହେଇଛି। ଏଠି ଆଉ ଗୋଟେ ଭାରି ପଡ଼ିଛି ମାଛ, ତାପରେ ଚିଙ୍ଗୁଡ଼ି ତକ ପଡ଼ିବ। ଆଉ ମୁଁ ଆପଣମାନେ ଯେମିତି କହୁଥିଲି ପରିବା, ତ ଦେଖନ୍ତୁ ପରିବା ବି ମୋର ଏଠି ସିଝିକି ଥୁଆ ହେଇଛି। ବେଶୀ ସିଝିନି, ତ ହାଲକା ଗୋଟେ ସିଟିରେ ମୁଁ ବନ୍ଦ କରିଦେଲି। ଆଉ ଭାତ ବି ଏଠି ଆମର ବସିଛି। ଆକ୍ଚୁଆଲି ପରିବାଟା କଷିକିରି କଲେ ଆହୁରି ଭଲ ଲାଗେ। ଯେହେତୁ ମୋର ଆଜି ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଗୋଟେ ସିଟି ଦେଇଦେଲି ଜଲ୍ଦି ହେଇଯିବା ପାଇଁ। ତ ଆପଣଙ୍କୁ ଯେମିତି ସୁବିଧା ଆପଣମାନେ କରିପାରିବେ। ତ ଚାଲନ୍ତୁ, ମାଛଟା ଫାଷ୍ଟ ହେଇଯାଉ, ତାପରେ ଆମେ ମସଲାଟା କଷିବା।
ଧନ, କ'ଣ ହଉଛି? ଘାଣ୍ଟ ହଉଛି। ମାଛ ଏତେ ଜୋରେ ଫୁଟିଲା ଯେ ଦୌଡ଼ିକିନା ଆସିକିରି ବମ୍ ଭଳିଆ ଫୁଟୁଛି। ସିଏ ଆକ୍ଚୁଆଲି କଣ କହିଲୁ, ଯୋଉ ଭାକୁର ମୁଣ୍ଡ ତା ଆଖି ଥବ ତା ଦେହରେ ବୋଧେ ମତେ ଲାଗୁଛି।
ସାଙ୍ଗ।
ସାଙ୍ଗମାନେ, ଏବେ ମସଲା ରେଡ଼ି କରିବା। ମୁଁ ଏବେ ତେଲରେ ଟିକେ ଖାଡ଼ା ମସଲା ଅଳ୍ପ ଆଉ ପିଆଜ ପକାଇ ନେଇଛି, ଯେହେତୁ ଏଥିରେ ମାଛ ଭଜା ହେଉଥିଲା, ଟିକେ ଫେଣ ଏମିତି ଇଏ ହେଉଛି। ତ ପିଆଜ ହେଇଗଲେ ଏଠି ମୁଁ ମସଲାଟା ବି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ତ ମସଲା ତାପରେ ଦେବା, ତାପରେ କଷିବା। ଆଉ ଚିଙ୍ଗୁଡ଼ିଟା ବି ଭାଜିକରି ଥୋଇ ଦେଇଛି। ତ ଚାଲନ୍ତୁ ମସଲାଟା କଷିବା ଭଲସେ। ତ ସାଙ୍ଗମାନେ, ଏବେ ମୁଁ ଯେଉଁ ପରିବା ସିଝେଇକି ରଖିଥିଲି ଏବେ ମସଲାରେ ପକାଇ ଦେଇଛି। ତ ଏଇଟା ଟିକେ ଫୁଟୁଛି, ଏଥିରେ ଟିକେ ମୁଁ ହାଲକା ଫିସ୍ ମସଲା ଆଉ କସୁରୀ ମେଥି ପତ୍ର ପକାଇ ଦେଇଛି। ତ ଚାଲନ୍ତୁ ଆକୁ କିଛି ସମୟ ଘୋଡ଼େଇ ଦେବା। ତା ଭିତରେ ମୁଁ ଯାଉଛି ମାଛଟାକୁ ଭଲସେ ଗୁଣ୍ଡ କରିଦେବି।
ତ ସାଙ୍ଗମାନେ, ଏବେ ଆମର ସରିଲା ଘାଣ୍ଟ। ଆଉ ଘାଣ୍ଟ ଘରମଣି ଆଜି ପୁରା କରିଛନ୍ତି ପୁରା ରଡ଼ ଭାବରେ, ପୁରା ସେଥିରେ ପଡ଼ିଛି ଯେମିତି ଆପଣମାନଙ୍କୁ ଦେଖାଉଥିଲି, ଭାକୁର ମୁଣ୍ଡ, ରୋହି ମୁଣ୍ଡ, ଚିଙ୍ଗୁଡ଼ି, ତା ସାଙ୍ଗରେ ପୁରା ଅଳ୍ପ ଟିକେ ଟିକେ ପରିବା ପଡ଼ିକି ପୁରା କିଲେ ମାଛ ପଡ଼ିଛି ତା ଦେହରେ। ମାନେ ସେ ଏତିକି ଯୋଉ ଘାଣ୍ଟ ଦେଖୁଛନ୍ତି, ତା ଦେହରେ କିଲେ ମାଛ ପଡ଼ିଛି। ତ ଚାଲନ୍ତୁ କାଢ଼ିବା ଘାଣ୍ଟକୁ ଖାଇବା। ଆଉ ସାଇଡ଼ରେ ନେଇଯିବୁ ଘାଣ୍ଟ, ଘାଣ୍ଟ ପାଇଁ ଆଉ ଜାଗା ଆଣିନୁ, କାରଣ ଯେମିତି ଭୋଜିରେ ଖାଆନ୍ତି ସେଇ ଟାଇପ୍ର ଖାଇବୁ। ତା ସାଙ୍ଗରେ ଟିକେ ଏଠି ଆମର ଜୁଆଁ ଆମ୍ବୁଲ ମମି କରିକି ଦେଇଥିଲେ, ଲୁଇଙ୍କ ମମି। ତ ସିଏ ପୁରା ମସ୍ତ ଲାଗେ ଆମ୍ବୁଲ, ଟିକେ ରସୁଣ ଫସୁଣ ଟିକେ ଚକଟିକି ଟିକେ ଲଙ୍କା ଧନିଆ ପତ୍ର ପକେଇ ଟିକେ ପାଗ କରିଦେଲେ ସୋରିଷ ତେଲ ପକେଇ ପୁରା ବୋବାଲ ଲାଗେ ଖାଇବେ। ଏଇ ଚୁଙ୍ଗୁଡ଼ି।
ମୁଁ ଭାବୁଛି ବୋଧେ ସରିଯାଇଛି।
ଆଉ ସିଏ ଭାବୁଛି ସରିଯାଇଛି। ଆଉ ଏଇଟା ଏଡ଼େ କୋଢ଼ିଆ। ମମି ଯଦି ଭିଡ଼ିଓ ଦେଖୁଥିବ ତାହେଲେ ଟିକେ ଶୁଣ, ଇଏ ଗୋଟେ ପିଲା ଆମ୍ବୁଲ ଆଣିକି ଡବାଇ ଥୋଇଛି, ଦିନେ କାଢ଼ିକିରି କରିବନି, କହୁଛି ମୋତେ ଛେଚିବାକୁ ପଡ଼ିବ ବୋଲି ମୁଁ କରୁନି। ଆଚାର କିଣା ଆଚାର ମାସକୁ ଗୋଟାଏ ଡବା ଯାଉଛି ଆମର।
କୋଳଥ ଦେଇଛି ରଗଡ଼ିକିରି ତେଲ।
ହଁ, କୋଳଥ ରଗଡ଼ି ଯୋଉ କୋଳଥ ଡାଲି ତୁ କରୁଛୁ, ଗୋଟାଏ ବର୍ଷା ସିଜିନ ପଳେଇଲା, ଗୋଟାଏ ଥରେ ଭଲ କୋଳଥ ଡାଲି ଖାଇନାହାନ୍ତା ମଣିଷ। ଘରେ ସିନା ମାଇପେ ମାନେ ସିନା ଟିକେ କରିକି ଦେଲେ ଟିକେ ସିନା ମଣିଷ ଲୋକ ଖାଆନ୍ତେ।
ଏମିତିଆ ସ୍ୱାମୀ।
ଭଗବାନ।
ବାଡ଼େଇ ବାଡ଼େଇ ଅନେଇଛୁ କଣ?
ଓ ଆଇଲା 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 ଲୋ, ଆଇଲା ଲୋ, ଆଇଲା ଲୋ, ମା ଝିଅ ଟିକେ ଆଇଲା ଲୋ।
ଏଇ ମୋ
ଦେଖିଲେ ତ ବାଡ଼େଇଲା ଯଦି ମୁଁ କାନ୍ଦିଲି, ମତେ ଗେଲ କରୁଛି। ଗୁଡୁ, ତମେ ସବୁ ଜାଣିଛ, ଗୁଡୁ ତମେ ସବୁ ଜାଣିଛ, ତମେ ଗୋଟେ ସିଆନିଆ ଝିଅ କୋଉଠି। ଧନ, ଟିକେ ପିଆଜ ଟିକେ ଆଣିବୁ। ତ ଚାଲନ୍ତୁ ବାଡ଼ିଆ ଖାଇବା। ଆଉ ଭାତଟାକୁ ନେଇଯିବା। ଧନ, ଆଜି ଉଷୁନା ଭାତ କରିଦେଲୁନୁ। ଚାଲନ୍ତୁ, ଘାଣ୍ଟଟା ଦେଖନ୍ତୁ, ଜବର ଘାଣ୍ଟଟା ହେଇଛି। ଘାଣ୍ଟିଆରେ ପୁରା ଏ କ୍ଲାସ ଘାଣ୍ଟ। ସାମାନେ ଘାଣ୍ଟଟା ମାନେ ମୁଁ ଏବେ ଟେଷ୍ଟ କରିଦେଲି, ପୁରା ଆମର ଗାଁ ଘାଣ୍ଟ। ହୋଲୋ ହୋଲୋ, ସବୁବେଳେ ସେଠି ଭାତ ହାଣ୍ଡିରେ ହାତ ପୁରଉଥାଉ।
ଖାଇବାକୁ 2-3 ଜଣ ଆଉ ଥାନ୍ତେ।
ଆଉ ଦୁଇ ତିନି ଜଣ ଦରକାର ହେଲେ ଖାଇବାକୁ। ଆପଣମାନେ ତ ସବୁ ଦୂରରେ, ଆଉ ପାଖରେ ଥିଲେ କିଏ ପଳେଇ ଆସିଥାନ୍ତେ। ଆମ୍ବୁଲଟା ବଢ଼ିଆ ଲାଗିଲାନି ସାଙ୍ଗରେ, ଭଲ ଲାଗୁଛି। ତା ସାଙ୍ଗରେ ମାଛ ଭଜା 2 ପିସ୍। ଚାଲନ୍ତୁ ଖାଇ ନବା। ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ଏବେ ହଉଛି 6:15। 5ଟା ବେଳୁ ପୁରା ଅନ୍ଧାର କରିକିରି ପୁରା ବର୍ଷା ପୁରା କାଚୁଛି। ଦୂରରେ ଦେଖନ୍ତୁ କେମିତି ପୁରା ବାଦଲ, ତଳେ ଦେଖନ୍ତୁ ପୁରା ଅନ୍ଧାର କରିସାରିଲେ। ଓଲୋ ବର୍ଷା, ଗୋଟେ ବର୍ଷା କେମିତି ହଉଛି। ଓ ବିଜୁଳି, ବିଜୁଳି ମେଲା, ବିଜୁଳି ମେଲା, ପଳେଇଆ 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 ପଳେଇଆ। ଉ ଉ ଉ ପୁରା ମସ୍ତ ମୌସମଟା ପୁରା ଦେଇଛି। ମାନେ ଲାଷ୍ଟରେ ଏଣ୍ଡରେ ସେପ୍ଟେମ୍ବର ମାସରେ ବର୍ଷା ହଉଛି, ମାନେ ଅକ୍ଟୋବର 10-15 ଯାଏ ବର୍ଷା ଟିକେ ଟିକେ ହବ, ତାପରେ ଯିବ। ଓଲୋ ବର୍ଷା
ଓଡ଼ିଶାରେ ବି ସେମିତି ସମସ୍ତଙ୍କର। ଲିଜା ଏଇନା କହୁନଥିଲା ପୁରା ରନ୍ଧା।
ହବା। ତାମାନେ ଏମିତି ସନ୍ଧ୍ୟାବେଳୁ ବର୍ଷା, ଆମେ ଆଜି ଆଉ କୁଆଡ଼େ ବାହାରକୁ ଯାଇପାରିଲେନୁ।
ପିଲାନି କଣ
ଆଉ ଗୁଡୁ ଲେଡି ବସିକିରି ସେ ମେଡ଼ିସିନ ଇଏ ଧରୁଛି, ଗୁଡୁ ଲେଡି ବସିକି କୁନକୁନ ହଉଛି।
ଏଇଟା
ତା ସାଙ୍ଗରେ ଆମର ଏଠି ବସି ଏବେ ଖେଳ ଚାଲିଛି। ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି ଯେ ଗୁଡୁଲର ଯୋଉ ଦେହ ଖରାପ ହେଇଥିଲା, କାରଣ ଏବେ ଯୋଉ ତାର ଦେହ ଖରାପ ହେଇଥିଲା ଏକାଥରେ ସବୁ ହେଇଥିଲା, ଜ୍ୱର, ଝାଡ଼ା, ବାନ୍ତି, କାଶ, ଯୋଉଟା ଛୋଟ କଫ, ଯୋଉଟା ଛୋଟ ଛୁଆଙ୍କର ମାନେ ସମସ୍ତଙ୍କର ଏବେ ହଉଛି।
କଫ ଏଇଟା।
ତ ମୁଁ ଭାବିଲି ଆପଣମାନେ ହସ୍ପିଟାଲ ଯିବା ଦରକାର ନାହିଁ, ଆପଣମାନଙ୍କୁ ଦେଖେଇ ଦଉଛି କ'ଣ କ'ଣ ମେଡ଼ିସିନ୍ସ ଆମେ ୟୁଜ୍ କରୁଥିଲୁ ତା ପାଇଁ। ତ ଆପଣମାନେ ବି ସେଇ ମେଡ଼ିସିନ ୟୁଜ୍ କରିପାରିବେ, ତ ଆପଣଙ୍କର ବି ମାନେ ପ୍ରୋବ୍ଲେମ୍ ହେବନି। ଆପଣଙ୍କର ଯେତେବେଳେ ପିଲାର ଯେତେବେଳେ ଯାହା ହେବ, ସିଧା ଯିବେ ମେଡ଼ିସିନ ଦୋକାନରୁ ମେଡ଼ିସିନ ଆଣିକିରି, ଯଦି 2 ବର୍ଷର ପିଲା ହେଇଥିବ ତାକୁ ଡାଇରେକ୍ଟ ସେଇଆ ଦେଇଦେବେ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ମୁଁ ପ୍ରେସକ୍ରିପସନ୍ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ହେଉଛି ଆକ୍ଚୁଆଲି ଏ ଥାନେ ନୋବେଲ ହସ୍ପିଟାଲ ଆମେ ଦେଖେଇଥିଲୁ। ଏଇଟା ଆମ ଘର ଜଷ୍ଟ ପାଖରେ। ଆମେ ଆଗରୁ କ୍ୟୁରେରେ ଦେଖାଉଥିଲୁ, ବଟ୍ ଏଇଟା ମାନେ ଏଇଠି ଦେଖିଲା ଦିନଠୁ ଆମକୁ ଭଲ ହିଁ ଲାଗୁଛି। ମାନେ ଏକରେ ତ ଫିସ୍ ଆର କମ୍, ସେକେଣ୍ଡ ଡକ୍ଟର ବି ବହୁତ ଭଲ, ଦ୍ୱିତୀୟରେ ହେଉଛି ଆମର ପାଖରେ। ତ ଏଇଟା ଯେଉଁ ଦେଖୁଛନ୍ତି ଏଇଟା ହେଉଛି ରାସେସ୍ର ମେଡ଼ିସିନ। ଆମେ ଯେତେବେଳେ ଗାଁରୁ ଆସିଥିଲୁ ଗୁଡ଼ିଆରେ ନା, ମାନେ ପୁରା ସେ ହଗିସ୍ ପିନ୍ଧି ପିନ୍ଧିକିରି ତାର ପୁରା ରାସେସ୍ ହେଇଯାଇଥିଲା। ତା ପାଇଁ ଏଇ ମେଡ଼ିସିନ ଦେଇଥିଲେ ଟି, ଏଇ 3-4ଟା ମେଡ଼ିସିନ ଦେଇଥିଲେ, ତାକୁ ମିଶେଇକିରି ଆମେ ଲଗାଉଥିଲୁ। ତ ଦେଖି ନିଅନ୍ତୁ ଏଇ ମେଡ଼ିସିନଟା ଯଦି କାହାର ରାସେସ୍ ପ୍ରୋବ୍ଲେମ୍ ଥିବ ତ ଏ ମେଡ଼ିସିନ କି କପି କରିକି ନେଇକି, ଏ ମେଡ଼ିସିନ କ'ଣ ଲେଖା ହେଇଛି ମୁଁ ତ ପଢ଼ିପାରୁନି, ଆପଣମାନେ ଆକୁ ନେଇକି ଦେଖେଇଦେବେ ନେଇକି ମେଡ଼ିକାଲରେ। ତାପରେ ଏଇଟା ହେଉଛି ଏବେ ଯେଉଁ ଯାଇଥିଲୁ ଆମେ ଜ୍ୱର ଥଣ୍ଡା ଇଏ ପାଇଁ, ଏଇଟା ହେଉଛି ଲୁଜ୍ ମୋସନର। ତାପରେ ଏଇଟା କ'ଣ ଗୋଟେ, ଏଇଟା ସେଇ ସିରପ୍ କ'ଣ ଗୋଟେ ଦେଇଛନ୍ତି, ଏଇଟା 5 ଡେଜ୍। ଏଇଟା ହେଉଛି ବୋଧେ ଇନଫେକ୍ସନ୍ ବୋଧେ ମୋତେ ଲାଗୁଛି, କ'ଣ କ'ଣ ପାଇଁ ଦେଇଛନ୍ତି ଚାରିଟା ମେଡ଼ିସିନ। ମୁଁ ଆପଣମାନଙ୍କୁ ମେଡ଼ିସିନ ହିଁ ଦେଖେଇ ଦେଉଛି, 1, 2, 3, 4। ତା ସାଙ୍ଗରେ ଦେଇଥିଲେ ଆମକୁ କ'ଣ ସେଇଟା ORS suggest କରିଥିଲେ ନୁହଁ। ଏଇଟା ଦେଖୁଛନ୍ତି, ଏଇଟା ହେଉଛି କଫ୍ ସିରପ୍। ଏଇ କଫ୍ ସିରପ୍ଟା ଗୁଡୁ ଏବେ ଖାଉଛି, ଏଇଟା ସରିବା ଉପରେ ହେଲାଣି। ଆଉ ଗୋଟେ ଯଦି ହବ ନେଇ ଆସିବୁ, କାରଣ ତାର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ଭଲ ହେଇନି। କ'ଣ ଲେଖା ହେଇଛି? ସୋଭେଣ୍ଟସ୍, ଜୁଭେଣ୍ଟସ୍ ଉପରେ ଲେଖା ହେଇଛି, ଏଇଟା ତଳେ ଲେଖା ହେଇଛି ସୋଭେଣ୍ଟସ୍, ସୁଭେଣ୍ଟସ୍, ସୋଭେଣ୍ଟସ୍। ଏଇଟା ହେଉଛି କଫ୍ ସିରପ୍ଟା ତାର, ଏଇଟା ହେଉଛି ସୁଗାର ଫ୍ରି। ଏଇଟା ତ ଏଇଟା ଗୋଟେ ଆଣିଥିଲୁ। ଏଇଟା କେତେ ଟଙ୍କା? ଏଇଟା ହେଉଛି 114 ଟଙ୍କା। ତାପରେ ଏଇଟା ହେଉଛି ଯେଉଁ ଇନଫେକ୍ସନ୍ର HHCEFI 100 dry syrup. ଏଇଟା ମାନେ ଦୁଇଟା ଲିକ୍ୱିଡ଼ ଗୋଟେ ଆଉ ଏଇଟା ଗୋଟେ, ଏଇଟା ଆସିଥିଲା ମିକ୍ସ ହେଇକିରି ଖାଉଥିଲା, ମାନେ ମିକ୍ସ ସେଥିରେ ଗୋଟେ ଲିକ୍ୱିଡ଼ ଦେଇଥିଲା, ଆ ଦେହରେ ପାଉଡ଼ର ଥିଲା, ତ ସେ ଲିକ୍ୱିଡ଼ଟାକୁ ଆ ଦେହରେ ମିଶେଇ ଦେଲା ପରେ ଏଇଟା ପୁରା ସିରପ୍ ହେଇଗଲା। ଏଇଟା ଖାଉଥିଲା, ମାନେ ଯେଉଁ ବାନ୍ତି ଫାନ୍ତି ତାର ହେଉଥିଲା, ଖାଉନଥିଲା, ଓକାରି ହେଉଥିଲା, ତା ସେ ପ୍ରୋବ୍ଲେମ୍ ପାଇଁ ଏ ସିରପ୍ଟା ଆପଣମାନେ ଦେଇପାରିବେ। ଏଇଟା ଗଲା। ଦେନ୍ ତାପରେ ହେଉଛି ଏଇଟା ହେଉଛି ଜ୍ୱର ମଣ୍ଟିମ୍ୟାକ୍ ଏଲ୍। ତ ଏଇଟା ଜ୍ୱର ପାଇଁ, ମାନେ ସର୍ଦ୍ଦି ଜ୍ୱର ତ ନୁହଁ, ମାନେ ସର୍ଦ୍ଦି ଯେଉଁ ନାକରୁ ପାଣି ଗଳିବା, ଛିଙ୍କ ହବା, ଜ୍ୱର ହବା ଯେଉଁ ଟିକେ ଟିକେ, ତା ପାଇଁ ଇଏଟା ହେଉଛି ମାନେ ଜ୍ୱର ମେଡ଼ିସିନଟା, ଏଇଟା ହେଉଛି ଜ୍ୱରର। ତ ଏଇ ତିନିଟା ମେଡ଼ିସିନ। ଆଉ ଗୋଟେ ଥିଲା କ'ଣ ସେଇଟା ଲୁଜ୍ ମୋସନ୍ ପାଇଁ କ'ଣ ଥିଲା ସେଇଟା, ଜେଫ୍ରୋଟିନ୍ ନା କ'ଣ ଯେ ସେଇଟା ତ ପିଓର ବ୍ୟାକ୍ଟ ଯେ ସେଇଟା ପିଓର ବ୍ୟାକ୍ଟ ମିଳିଲାନି ବା।
ପିଓର ବ୍ୟାକ୍
ଲୁଜ୍ ମୋସନ୍ ଡକ୍ଟର ଲେଖିଥିଲେ ପିଓର ବ୍ୟାକ୍ଟ, ସେଇଟା ପିଓର ବ୍ୟାକ୍ଟ ଆକ୍ଚୁଆଲି ସେଇଟା ହେଉଛି ମନୋପୋଲି ମେଡ଼ିସିନଟା, ସେଇଟା କେବଳ ତାଙ୍କର ସେଇଠି ହିଁ ମିଳିବ।
ଡକ୍ଟର ଲେଖିଥିଲେ ପିଓର ବ୍ୟାକ୍, ସିଏ ଆଉ ଗୋଟେ କଣ
ତ ପିଓର ବ୍ୟାକ୍ଟର ଅଲଗାଟା ଦେଇଥିଲେ, ସେଇଟା କ'ଣ ଗୋଟେ ତାର କିଛି ନାହିଁ ଆମ ପାଖରେ ନା, ସେଇଟା ଫୋପାଡ଼ି ଦେଇଛେ ନା। ସେଇଟା 6ଟା ମାନେ ଲିକ୍ୱିଡ଼ ଭଳିଆ ଦେଇଥିଲେ, ଷ୍ଟ୍ରିପ୍ ଦେଇଥିଲେ ପୁରା, ସେଇଟା ମାନେ ଗୋଟେ ଗୋଟେ ପୁରା ଏଡ଼ିକି ଏଡ଼ିକି ମାନେ ଷ୍ଟ୍ରିପ୍, ସେଇଟା ଡାଇରେକ୍ଟ ଫଟେଇବେ, ଡାଇରେକ୍ଟ ତାକୁ ପିଆଇବେ ପାଣି ଭଳିଆ ପୁରା।
ପୁରା ପାଣି, ଆଉ ସେଇଥିରେ ବି ଲୁଜ ମୋସନ ପୁରା।
ସେଇଥିରେ ଗୋଟେ ଖାଇଲା ପାନ ପୁରା ସେଇଥିରେ ସାଙ୍ଗେ ସାଙ୍ଗେ ପୁରା ଓମିଶାର ପୁରା ଛେରା ବନ୍ଦ।
ତମ ଦେହ ଏବେ ଭଲ?
ଓମିଶା, ଓମିଶା ତମ ଦେହ ଭଲ ଏବେ?
ଆଇଲ କହିଦେଲ ସମସ୍ତଙ୍କୁ ତମ ଦେହ ଏବେ ଭଲ।
ଓମିଶା ତମ ଦେହ ଏବେ ଭଲ? ହଁ। ତମର କାଶ ହଉଥିଲା ଆଉ ଛିଙ୍କ ହଉଥିଲା, ବାନ୍ତି ହଉଥିଲା, ତମେ ମେଡ଼ିସିନ ଖାଇଛ? ମେଡ଼ିସିନ ତୁ ଯୋଉ ତ ମେଡ଼ିସିନ ଖାଇବାକୁ ଯୋଉ ଭଳିଆ ପାଗଳ ଆମକୁ କରିଛି, ଜମା ଖାଉନଥିଲା, ମାନେ ଲୁଚେଇକି ସେପଟେ ବସିକି ଏଇଠି ବସିକି ଲୁଇ ତାକୁ ଏବେ ମାନେ ତାକୁ ଗୋଡ଼ ଉପରେ ପକେଇ ବସି ଖୁଆଉଥିବ, ଯେମିତି ସେଠୁ ଲାଷ୍ଟ ଚାମଚ ସରିବ ସେଠୁ ସେ ମୋତେ ଡାକିବ, ସେଠୁ ମୁଁ ସେଠୁ ଆସିବି ଲୁଚେଇକିରି ସେଠୁ ପୁରା ମେଡ଼ିସିନ ପୁରା ପ୍ୟାକ୍ ତାର ପୁରା 30 ml 3 ml pack ବନେଇକିରି ସେଠୁ ପୁରା ନେଇକିରି ଆସିବି।
ଭାରି ଖାଉ ତୁ ହଇରାଣ କରୁ। ଏବେ ବି ଲୁଚେଇକିରି ଦିଆ ହଉଛି।
30 ml କହୁଛି, 3 ml pack ବନେଇକି ନେଇକି ଆସିବି। ନା ମୁଁ ତ 30 ପିଏନି, ଆମର ଡାଇରେକ୍ଟ ଆମେ ଟିଣ ପଇଡ଼ ବାଟି କେତେବେଳେ କେମିତି ଯଦି ଟିକେ ଟିଣ ପଇଡ଼ ଟିକେ ପିନ୍ଧୁ, ଆମର ହାର୍ଡ଼ ନାହିଁ। ନୂଆ ଗୋଟେ ତମେ ଜାଣିନ, ତମେ ଜାଣିନ, ତମେ ଜାଣିଛ ଟି। ତ 3 ml ସେଠୁ ନେଇକି ଆସି ତାକୁ ଏମିତି ଚାମଚରେ ଦେବି, ସେ ସେଠୁ ଚାମଚରେ ତାକୁ ସେଠୁ ପିଆଇ ଦେବ। ସେ ଜାଣିପାରେନି, ଜାଣିପାରେ କିନ୍ତୁ ରିଆକ୍ସନ୍ ଦଏନି। ଆଉ ଦେଖିଦବ ଯଦି ଏଇଥିରେ ଆଣିକି ତାକୁ ଦେଲ।
ଗୁଡୁ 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 ଗୁଡୁ, ତମେ ମେଡିସିନ ଖାଇବନି? ଗୁଡୁ, ମେଡିସିନ କେମିତି ଲାଗେ ତମକୁ? ଗୁଡୁ, ମେଡିସିନ କେମିତି ଲାଗେ?
ଗୁଡୁ।
ଗୁଡୁ।
ତ ଏମିତି ଥିଲା ମେଡ଼ିସିନ, ଆପଣମାନେ ତ ଦେଖିଦେଲେ। ତ ଏଇଆ ସବୁ ଥିଲା ମେଡ଼ିସିନ। ତାପରେ ଦ୍ୱିତୀୟ ଜିନିଷ ହେଉଛି ଏବେ ଛୁଆମାନଙ୍କୁ ମାନେ ଏବେ ସିଜନଟା ଜଷ୍ଟ ଚେଞ୍ଜ ହେଉଛି, ତ ଆମେ ସେଦିନ ମେଡ଼ିକାଲ ବି ଯାଇଥିଲୁ ନା, ବହୁତ ଗୁଡ଼େ ଛୁଆ ଏକା ସାଙ୍ଗରେ ପୁରା ଆସିଥାନ୍ତି, ସମସ୍ତଙ୍କୁ ସେଇ ଥଣ୍ଡା ଜ୍ୱର ଝାଡ଼ା ବାନ୍ତି ମାନେ ସବୁ ଏମିତି ପୁରା ଭାଇରାଲ ଫିଭର ଚାଲିଛି। ତ ତାପରେ ଗୁଡୁକୁ ଆକ୍ଚୁଆଲି କ'ଣ ନା ଡେ 1 ଠାରୁ ଏମିତି ଜ୍ୱର ଫର କେବେ ମାନେ ଏମିତି ନର୍ମାଲ ଯେମିତି ପିଲାଙ୍କର ଲାଗି ରୁହେ ଭଗବାନଙ୍କ ଦୟାରୁ, ହଁ ସେମିତି କିଛି ନାହିଁ।
ଗୁଡୁର ପ୍ରଥମ ଥର କଫ ହେଇଛି,
ଏଇଥର ତ ବେଶୀ ହେଲା, କାହିଁ କହିଲେ ବର୍ଷା ଦିନରେ ଯୋଉ 4 ମାସ ବର୍ଷା ହେଲା, ତିନିଟାକ ବାଲକୋନିରେ ଯାଇକିରି ସେ ଯାଇକି ଗୋଡ଼ ଦେଖେଇବ, ବର୍ଷାରେ ଓଦା ହବ ପାଣିରେ, କେତେ ଏବେ ତାକୁ ଆମେ ଜଗିବୁ। ବାଥରୁମରେ ଧର ମୁଁ ସେପଟେ ବସିକିରି ରୁମରେ କାମ କରୁଛି, ଲୁଇ ଧର ଏପଟେ ରୋଷେଇ ଘରେ କ'ଣ କରୁଛି, ସେପଟେ ବାଥରୁମ କବାଟ ଖୋଲିକି ଯାଇକିରି ସେ ବାଥରୁମରେ ପାଣି ଢାଳୁଥିବ, ସେ ଟଏଲେଟ୍ ଭିତରେ ହାତ ପୁରେଇ ସାରିବଣି, ମାନେ ସେ ଟଏଲେଟ୍ ପାଣିକି ବେଳେବେଳେ ମାନେ କାଢ଼ିକି ମାନେ ପିଇ ଦଉଛି, ମାନେ ସେ ଖୋଲିକିରି ବି ଇଏ କରିଦଉଛି, ମାନେ ଏମିତି କରୁଛି। ତ ସେଥିପାଇଁ ବି ତାର ପେଟରେ ଇନଫେକ୍ସନ୍।
ତା ପାଇଁ ଆମର ଆଜି ଫାଇନ ପଡିଛି।
ହଁ, ଏବେ ଗୋଟେ କାଣ୍ଡ ଏମିତି କରିଛି ଆଜି, କ'ଣ କରୁଛି ନା ମୁଁ ଆପଣମାନଙ୍କ ଆଗରୁ କହିଛି, ଯାହା ଜିନିଷ ଧରୁଛି ତଳକୁ ଫୋପାଡ଼ି ଦଉଛି। ସେ ଗୋଟେ ଫୁଲ କୋଡ଼ା ଗୋଟେ ଥୁଆ ହେଇଥିଲା ବାଲକୋନି, ତାକୁ କାଲି 2-3 ଦିନ ତଳେ ଫୋପାଡ଼ି ଦେଇଛି। ଗୋଟେ ପିତ୍ତଳ କଂସା ଆମର, ତାକୁ ଫୋପାଡ଼ି ଦେଇଛି।
ଗୋଟେ ନୂଆ ରିମୋଟ କଭର 300 ଟଙ୍କା ଦେଇ ମଗେଇଥିଲି ରିମୋଟରେ ପକେଇବ ବୋଲି, ତାକୁ ଫୋପାଡ଼ି ଦେଇଛି। କିଏ କେତେବେଳେ ପାଣି ବୋତଲ, କେତେବେଳେ ଫୁଲ ଜରି, କେତେବେଳେ ମାନେ ଏମିତି ମାନେ ସୋସାଇଟି ବାଲା ବି ବିରକ୍ତ ହେଇଗଲେଣି।
ତାପରେ କଣ ଗଲାଣି ଆଉ ଆମେ ଆଉ ମନେ ବି ପଡୁନି।
ତିନି ତାଲା ଉପରେ ଯେତେବେଳେ ଜିନିଷଟା ତଳକୁ ପଡ଼ିବ, ତ ସିଏ ସୋସାଇଟି ବାଲା 500 ଟଙ୍କା ଫାଇନ୍ ମାରିଛନ୍ତି। ମୁଁ କ'ଣ କହିବି, ମାନେ ଏମିତି ଟେନସନ୍ ଏ ପିଲା କରୁଛି। ଦେଖାଯାଉ।
ପାଇଁ ଫାଇନ ଦେବାକୁ ପଇଲା ଲାଷ୍ଟକୁ।
ତ ଏ ଘରେ ବି ଆଉ ବେଶୀ ଦିନ ବି ରହିବାର ନାହିଁ, ତ ସେଥିପାଇଁ ମାନେ ଆମେ ଆଉ ଏଠୁ ତାର ଯାହା ଭାବୁଥିଲୁ ଜାଲି ଫାଲି ଲଗେଇବୁ ବୋଲି, ଦେଖାଯାଉ ଯଦି ହବ ଲଗେଇ ଦେଇଥିବା କି କ'ଣ କରିବା। ମୁଁ ଭାବୁନି ଆଉ ଏଠି କିଛି କରିବା ପାଇଁ। ତ ଯଦି ହବ 6 ମାସ ଖଣ୍ଡ ପରେ ଘର ଚେଞ୍ଜ କରିଦେବା, କାରଣ ଘର ବି ଆସିକି ହେଇଗଲାଣି କେତେ 3 ବର୍ଷ ହେଇଯିବ ପାଖାପାଖି। ତାପରେ ପୁଣି ପେଣ୍ଟ ଫେଣ୍ଟ ଭଲ ମନ୍ଦ ସେସବୁ କରିବାକୁ ବି ଇଏ, ତ ଏଇଠି ପାଖାପାଖି ଦେଖିକି ଅଲଗା ଘରକୁ ଆମେ ସିଫ୍ଟ କରିଯିବୁ, ତ ଏମିତି ଭାବିଛୁ। ତ ଦେଖାଯାଉ କ'ଣ ହେଉଛି। ତ ଏମିତି ଗୁଡ଼ିଆ ଏବେ ହଇରାଣ କରୁଛି, ଆଉ ଗୁଡ଼ିଆର ଦେହ ଏବେ ସୁସ୍ଥ। ଆଉ ଆପଣମାନେ ଏତେ ସାରା କମେଣ୍ଟ କରିଥିଲେ ଯେ ପୁରା କମେଣ୍ଟ ବକ୍ସ ସାରା ଖାଲି ଗୁଡ଼ିଆ ଦେହ ଜଲ୍ଦି ଭଲ ହେଇଯାଉ, ଜଲ୍ଦି ଭଲ ହେଇଯାଉ। ଗୁଡ଼ିଆ ଦେହ ଭଲ ହେଇଗଲାଣି, କିନ୍ତୁ ଏବେ ତାର କଫଟା ଅଛି, ଧୀରେ ଧୀରେ କଫ ସିରପ୍ ଖାଉ ଖାଉ ଯିବ। ଆଉ ଏବେ ଯାଉଛୁ ଆମେ, ଦିନରେ ଯୋଉ ଘାଣ୍ଟ ହେଇଥିଲା ଘାଣ୍ଟ ରୁଟି ବସିକି ଖାଇବୁ। ଆଉ ଆପଣମାନଙ୍କୁ ଭାବୁଛି ଇନଫର୍ମେସନ୍ ଭଲ ଲାଗିଥିବ। ଆଜି ତ ଭିଡ଼ିଓରେ ସେମିତି କିଛି ନାହିଁ, କାରଣ ଆଜି ଆମେ କୁଆଡ଼େ ବି ଯାଇପାରିଲୁନୁ। କାଲି ତ ମୁଁ ଅଫିସ୍ ଯିବି। ଓଲୋ
ଏ ମାମା କହିଲ ଜୟ ଜଗନ୍ନାଥ।
ଗୁଡୁ କହିଲେ ଜୟ ଜଗନ୍ନାଥ।
କହିଦିଅ କହିଦିଅ ମାମା। ଫୁଲେଇ ବେଟି ପୁରା। ମାମା କହିଦେଲ ଜୟ ଜଗନ୍ନାଥ। ଆଲୋ ଆଲୋ ଆଲୋ, ଫୁଲେଇଛି କାହିଁକି ମାମା। ଆଣିବଟି ଅମିଷାକୁ ମେଡିସିନ ଖାଇବ। ଆଣିବଟି ମେଡିସିନ ଖାଇବ ଅମିଷା, ଧର ତାକୁ।
ତ ରହୁଛୁ, ଦେଖା ହବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।